ବିଜେଡିର ଭବିଷ୍ୟତ କ'ଣ? ରାଜ୍ୟରେ କ'ଣ ଦଳ ଆହୁରି ଶାସନ କରିବ? ନବୀନଙ୍କ ପରେ କିଏ ନେବ ନେତୃତ୍ୱ? ଯେଉଁମାନେ ଦଳ ତିଆରି କରିଥିଲେ, କିଛି ଏବେ ଆରପାରିରେ, ଆଉ କିଛି ରାଜନୀତିରୁ ସନ୍ନ୍ୟାସ ନେଇସାରିଲେଣି। ହାତ ଗଣତି କିଛି ନେତାଙ୍କୁ ଛାଡ଼ିଦେଲେ ଅନ୍ୟମାନେ କିଏ ବିଜେପି ତ ଆଉ କିଏ କଂଗ୍ରେସରେ। ଚଳିତ ନିର୍ବାଚନ ପରେ ବିଜେଡିର ଭବିଷ୍ୟତ କ'ଣ ହେବ, ଏ ନେଇ ଆଲୋଚନା ଚାଲିଥିଲା ବେଳେ ଏବେ ବିଜୁ ଜନତା ଦଳ ବା ବିଜେଡିର ମିଳିଯାଇଛନ୍ତି ଭବିଷ୍ୟତ। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ବିଜୁ ଜନତା ଦଳ 24 ବର୍ଷର ପାର୍ଟି, ଗୋଟିଏ ଆଞ୍ଚଳିକ ଦଳ ଭାବେ ରାଜ୍ୟରେ ଶାସନ କରୁଛି। ନବୀନଙ୍କ ସଫେଦ କୁର୍ତ୍ତାରେ ଏପର୍ଯ୍ୟନ୍ତ ଦାଗ ଲାଗିନାହିଁ। ବିଜେଡି ତିଆରି ହେବା ଦିନଠାରୁ ପରାଜୟ କ'ଣ ଦେଖିନାହିଁ। ଜାତୀୟ ଦଳମାନେ ଯେତେ ଚେଷ୍ଟା କଲେ ମଧ୍ୟ କ୍ଷମତାଚ୍ୟୁତ କରିପାରିନାହାନ୍ତି। ଯେଉଁମାନେ ଦଳରୁ ତିଆରି ହୋଇଛନ୍ତି, ସେମାନେ କହିପାରିବେ ଏହାର ଭବିଷ୍ୟତ କ'ଣ। ଏହାରି ଭିତରେ ଦଳକୁ କେତେ ନେତା ଆସିଛନ୍ତି ଏବଂ କେତେ ନେତା ଯାଇଛନ୍ତି। ଆଉ କିଛି ବିଜେଡି ତିଆରି ହେବା ଦିନଠାରୁ ମଧ୍ୟ ଅଛନ୍ତି। ଅନେକ ନେତାଙ୍କୁ ତିଆରି କରିଛି ବିଜୁ ଜନତା ଦଳ। ଦଳ ଯୋଗୁଁ ତାଙ୍କର ଭବିଷ୍ୟତ ଉଜ୍ଜଳ ହୋଇଛି ମଧ୍ୟ। ହେଲେ ଏହାରି ଭିତରେ କୁହାଯାଉଛି ଯେ ବିଜେଡିର ଭବିଷ୍ୟତ କ'ଣ? ପାର୍ଟି କ'ଣ ଚଳିତ ନିର୍ବାଚନରେ ବିଜୟୀ ହୋଇପାରିବ? ଯଦି ପରାସ୍ତ ହୁଏ, ତାହେଲେ ଏତେ ବଡ଼ ଦଳକୁ ସମ୍ଭାଳିବ କିଏ? ଏହାର ସରଳ ଉତ୍ତର ଆଜି ଆମେ ରଖିବାକୁ ଯାଉଛୁ। ବିଜେଡି ତିଆରି କରିଥିବା କିଛି ନେତା ଏବେ ବିଜେଡିରେ ଅଛନ୍ତି। ଦଳ ଅଣଦେଖା କରୁଛି, ପୂର୍ବ ଭଳି ଦଳ ଆଉ ନାହିଁ କହି ନିଜ ଉଦ୍ଦେଶ୍ୟ ସାଧନ ପରେ କିଛି ନେତା ଅନ୍ୟ ଦଳକୁ ଯାଇଛନ୍ତି, ଆଉ ଯାଉଛନ୍ତି ମଧ୍ୟ। କିଛି ପଲିଟିସିଆନ୍ ତ ଦଳ ଛାଡ଼ି ଅନ୍ୟ ଦଳକୁ ଯିବା ପରେ ସେଠାରେ କୋଣଠେସା ହେବା କ୍ଷଣି ପୁଣି ନବୀନଙ୍କ ପାଖକୁ ଆସୁଛନ୍ତି। ଚଳିତ ନିର୍ବାଚନରେ ବିଜେଡି ଯୁବବର୍ଗ ଓ ମହିଳାଙ୍କୁ ଗୁରୁତ୍ୱ ଦେଇଛି। ପ୍ରାର୍ଥୀ ଚୟନରେ ଯୁବକଙ୍କୁ ଅଗ୍ରାଧିକାର ଦେଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଥମ ପସନ୍ଦ ହେଉଛି ଯୁବବର୍ଗ, ଯାହାକୁ ଦୀର୍ଘ 24 ବର୍ଷ ହେଲା ଅଗ୍ରାଧିକାର ଦେଇଛନ୍ତି। ଆଉ ଚଳିତ ନିର୍ବାଚନରେ ଏହା ଜଳଜଳ ହୋଇ ଦେଖାଦେଲାଣି। ବିଜେଡି ଏହାରି ଭିତରେ 21 ଲୋକସଭା ଓ 126 ବିଧାନସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛି। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ଏମାନଙ୍କ ଭିତରେ ବହୁତ ଅଛନ୍ତି ଯୁବକ, ଯାହା 21 ଜଣ ପ୍ରାର୍ଥୀଙ୍କ ବୟସ 40 ବର୍ଷରୁ କମ୍। ସଶକ୍ତ ଓଡ଼ିଶା ଗଠନ ଦିଗରେ ଯୁବବର୍ଗ ଓ ମହିଳାଙ୍କ ଭୂମିକା ଅତ୍ୟନ୍ତ ଜରୁରୀ। ଯଦି ଯୁବକଙ୍କ ଉପରେ ନିବେଶ କରାଯାଉଛି, ତାହେଲେ ଭବିଷ୍ୟତ ଲାଗି ରାସ୍ତା ସଫା କରୁଛେ, କହିଛନ୍ତି ନବୀନ ପଟ୍ଟନାୟକ। ଚଳିତ ନିର୍ବାଚନରେ ବିଜେଡି ଏପର୍ଯ୍ୟନ୍ତ 126 ବିଧାନସଭା ଲାଗି ପ୍ରାର୍ଥୀ ଘୋଷଣା କରିଛି। ଏହି 126 ମଧ୍ୟରୁ 18 ଜଣଙ୍କ ବୟସ 40ରୁ କମ୍। ସେଭଳି 21 ସାଂସଦ ପ୍ରାର୍ଥୀଙ୍କ ମଧ୍ୟରୁ 3 ଜଣଙ୍କ ବୟସ 40ରୁ କମ୍। ଅର୍ଥାତ୍ ବିଜେଡି ଦେଇଥିବା 147 ପ୍ରାର୍ଥୀଙ୍କ ମଧ୍ୟରୁ 21 ଜଣଙ୍କ ବୟସ 40 ବର୍ଷରୁ କମ୍ ଅଟେ, ଯାହା ଭାରତୀୟ ଇତିହାସରେ ବିରଳ। କ୍ଷମତା ରାଜନୀତିରେ ଯୁବକଙ୍କ ଭୂମିକା ଏବଂ ତାଙ୍କର କେତେ ଜରୁରୀ, ତାହା ବିଜେଡି ସଭାପତି ଜାଣିଛନ୍ତି। ଆଉ ଯେଉଁ କାରଣ ପାଇଁ ଏହି ଯୁବବର୍ଗ ଓ ମହିଳାଙ୍କୁ ଗୁରୁତ୍ୱ ଦେଇ ଆସୁଛନ୍ତି ନବୀନ ପଟ୍ଟନାୟକ। 40 ବର୍ଷରୁ କମ୍ ଲୋକସଭା ପ୍ରାର୍ଥୀ ହେଲେ ଆସ୍କାରୁ ସାଂସଦ ଭାବେ ଲଢ଼ୁଥିବା ରଞ୍ଜିତା ସାହୁ, ଯାହାଙ୍କ ବୟସ 32। ସେହିପରି ଢେଙ୍କାନାଳ ପ୍ରାର୍ଥୀ ଅବିନାଶ ସାମଲ ଏବଂ ତାଙ୍କର ବୟସ ଏବେ 36। କୋରାପୁଟରୁ ବିଜେଡି ଟିକେଟରେ ଲୋକସଭା ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଥିବା ନେତା ହେଉଛନ୍ତି କୌଶଲ୍ୟା ହିକା, ତାଙ୍କରି ବୟସ 37 ବର୍ଷ। ସେପଟେ 126 ବିଧାନସଭା ପ୍ରାର୍ଥୀ ମଧ୍ୟରୁ 18 ଜଣଙ୍କ ବୟସ 40ରୁ କମ୍। ସେମାନଙ୍କ ମଧ୍ୟରେ ରହିଛନ୍ତି ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ, ମାହାଙ୍ଗାରୁ ପ୍ରତାପ ଜେନାଙ୍କ ପୁଅ ଅଙ୍କିତ ପ୍ରତାପ ଜେନା, ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା, କଟକ ଚୌଦ୍ୱାର ପ୍ରାର୍ଥୀ ସୌଭିକ ବିଶ୍ୱାଳ, ବୀରମିତ୍ରପୁରରୁ ରୋହିତ ଜୋସେଫ, ବଡ଼ସାହିର ଅନୁସୂୟା ପାତ୍ରଙ୍କ ନାଁ ରହିଛି, ଯାହାଙ୍କ ବୟସ 40 ବର୍ଷରୁ କମ୍। ସେହିପରି ଚିତ୍ରକୋଣ୍ଡାର ଲକ୍ଷ୍ମୀପ୍ରିୟା ନାୟକ, ବାଙ୍କିର ଦେବୀରଞ୍ଜନ ତ୍ରିପାଠୀ, ପୁରୀର ସୁନୀଲ ମହାନ୍ତି, ବାସୁଦେବପୁର ବିଷ୍ଣୁବ୍ରତ ରାଉତରାୟ, ଲକ୍ଷ୍ମୀପୁର ପ୍ରଭୁ ଜାନି, ଉମରକୋଟର ନବୀନା ନାୟକ, ଲୋଇସିଙ୍ଗାର ନିହାରଞ୍ଜନ ବେହେରା, ପାରଳାଖେମୁଣ୍ଡିର ରୂପେଶ ପାଣିଗ୍ରାହୀଙ୍କ ସହ 40 ବର୍ଷରୁ କମ୍ ବିଜେଡି ପ୍ରାର୍ଥୀଙ୍କ ଭିତରେ ଅଛନ୍ତି ସୋରଡ଼ାର ସଂଘମିତ୍ରା ସ୍ୱାଇଁ। ଏହାରି ଭିତରେ ଆହୁରି 21 ବିଧାନସଭା ଲାଗି ପ୍ରାର୍ଥୀ ଘୋଷଣା ବାକି ଅଛି। ଏହି ସବୁ ଆସନ ମଧ୍ୟ ବିଜେଡି ଯୁବକଙ୍କୁ ପ୍ରାଧାନ୍ୟ ଦେଇପାରେ। ଏହିସବୁ ନେତା ଯଦି ତାଙ୍କ ନିର୍ବାଚନ ମଣ୍ଡଳୀରୁ ବିଜୟୀ ଆସୁଛନ୍ତି, ତାହେଲେ ଗ୍ରାଉଣ୍ଡକୁ ଗୋଟେ ଭିନ୍ନ ବାର୍ତ୍ତା ଯିବ। ଭୋଟର କହିବେ ଯେ ପୁରୁଣା ନୁହେଁ, ଯୁବକମାନେ ହିଁ ଆମରି କଥା ବୁଝିବେ, ସୁଖ ଦୁଃଖରେ ସାହା ହେବେ, ଯାହା ବିଜେଡି ପାଇଁ ଭବିଷ୍ୟତର ମାର୍ଗ ଖୋଲିବ, ବିରୋଧୀକୁ ପୁଣି ଅକଳରେ ପକାଇବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।